କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ପଞ୍ଚାୟତ ମଦନପୁର ତଳସାହିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଚାରୋଟି ପରିବାରର 8 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗତକାଲି ଦ୍ୱିପହର ସମୟରେ ସମସ୍ତେ ଖାଇପିଇ ଶୋଇ ରହିଥିବା ବେଳେ ମଦନପୁର ତଳସାହିର ମହାରଣା ବସ୍ତିରେ ଅଗ୍ନିକାଣ୍ଡ ଘଟି ଘନ ମହାରଣା, ହେମନ୍ତ ମହାରଣା ଓ ପଞ୍ଚୁ ମହାରଣାଙ୍କ ପ୍ରାୟ 8 ବଖରା ଘର ଜଳିପୋଡ଼ି ପାଉଁଶ ହେବା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପାଉଁଶ ହୋଇଯାଇଛି। ଯେହେତୁ ସେମାନେ ବଢ଼େଇ ପରିବାର ଥିଲେ, ତେଣୁ ପାଖରେ ରଖିଥିବା କାଠ ସାମଗ୍ରୀ ଯଥା କବାଟ, ଝରକା, ଦ୍ୱାରବନ୍ଧ ଇତ୍ୟାଦି ଜଳିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ ନ କରିପାରିବାରୁ ରାଜନଗର ଦମକଳ ବାହିନୀର ସହାୟତା ନେଇଥିବା ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ କୋଭିଡ ସମୟରେ ଏଭଳି ଅଗ୍ନିକାଣ୍ଡ ଘଟି ସର୍ବସନ୍ତ ହୋଇଥିବା ପରିବାରକୁ ତୁରନ୍ତ ରନ୍ଧା ଖାଦ୍ୟ, ପଲିଥିନ୍ ଓ ଆର୍ଥିକ ସହାୟତା କରିବା ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୁଁ କେନ୍ଦ୍ରାଧିକାରୀ ଗୋପବନ୍ଧୁ ସାହୁ, ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ର। ଆଜି ହଠାତ୍ ଖବର ପାଇଲୁ ମଦନପୁର ତଳସାହିରେ ଅଗ୍ନିକାଣ୍ଡ ଘଟିଅଛି। ଅଗ୍ନିକାଣ୍ଡ ଖବର ପାଇବା ମାତ୍ରେ ସଦଳବଳ ମୋ ଟିମ୍ ସହିତ ଏଠାରେ ପହଞ୍ଚି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଛି। ନିଆଁ ଏତେ ଭୟଙ୍କର ରୂପ ଧାରଣ କରିଥିଲା ଯେ ଏକୁଟିଆ ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ର ଦ୍ୱାରା ନିଆଁ ଲିଭାଇବା ସମ୍ଭବ ହେଲାନି। ତେଣୁ ମୁଁ ରାଜନଗର ଦମକଳ କେନ୍ଦ୍ର ସହାୟତା ନେଇଥିଲି ଏବଂ ସ୍ପଟ୍ ଉପରେ ମଧ୍ୟ ବିଡ଼ିଓ ମହାଶୟ ଆସିକରି ଆମକୁ କାର୍ଯ୍ୟ ତଦାରଖ କରୁଛନ୍ତି। 8ଟି ପରିବାରର ଗୁଡ଼ାଏ ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତଥାପି କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ନିଆଁ ଲାଗିବାର କାରଣ ମଧ୍ୟ ଅସ୍ପଷ୍ଟ, ଅନୁସନ୍ଧାନ ଭିତରେ ଅଛି।
ମଦନପୁର ତଳସାହିର ବଢ଼େଇପଡ଼ା ମହାରଣା ପରିବାରର 8ଟି ପରିବାର, 20-21 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଜାଳି ଯାଇଛି। ବହୁ ଲୋକଙ୍କର କାମ ପାଇଁ ଆସିଥିବା କାଠ ସେମାନଙ୍କ ଘରେ ଥିଲା। ସେମାନେ ଘରେ ରଖିକିରି ସେ କାଠ ଟେବୁଲ ଚେୟାର ସବୁ ତିଆରି କରି ଦିଅନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଜଳିଯାଇଛି ଆଉ ସେମାନେ ବେସାହାରା ହେଇଯାଇଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ଯାଇଥିଲା, କିନ୍ତୁ ଆୟତ୍ତ କରିପାରିନଥିଲା। ପୁଣି ରାଜନଗର ଦମକଳ ବାହିନୀ ଆସି ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସମ୍ପୂର୍ଣ୍ଣ ଜଳି ଛାରଖାର ହେଇଯାଇଥିଲା। ବର୍ତ୍ତମାନ ଆମେ ପ୍ରଶାସନ ପାଖରେ ଗୋଟେ ଦାବି ରଖୁଛୁ ଯେ ସେମାନଙ୍କୁ ପାଲ, ରନ୍ଧା ଖାଦ୍ୟ ଆଉ ସେମାନଙ୍କର ସାହାଯ୍ୟ ସହଯୋଗ କେମିତି କ'ଣ କରିହେବ ସେମାନଙ୍କୁ ଦିଆଯାଉ, କାହିଁକିନା ସେମାନେ ସର୍ବସ୍ୱାନ୍ତ ହେଇଯାଇଛନ୍ତି ଆଉ ରାଜରାସ୍ତାକୁ ଓହ୍ଲେଇ ପଡ଼ିଛନ୍ତି ଆଉ ସେମାନେ ବର୍ତ୍ତମାନ ବହୁ ପଛକୁ ଫେରି ଯାଇଛନ୍ତି। ଆଉ କୋଭିଡ଼ ସମୟରେ ଏଭଳି ଦୁରାବସ୍ଥାରେ ପ୍ରଶାସନକୁ ନିବେଦନ କରୁଛୁ, ସେ ସାହାଯ୍ୟ କରିବା ନିତ୍ୟାନ୍ତ ଜରୁରୀ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।